ତୋ ଜାଗାରେ ଆଉ କେହି ବି ଥାନ୍ତା, ଏଠି ପାଦ ପକେଇବା ପାଇଁ ସାହସ ବି କରିପାରିନଥାନ୍ତା।
Thank you so much, mom.
Bomb ତ ଫୁଟିଗଲା, ହେଲେ ତାର ଅସର ତ କାହିଁ ଏଯାଏଁ ଦେଖାଯାଉନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ସେମାନେ କ'ଣ ସତରେ ମାନିନେବେ ଯେ ମୋର ମେମୋରି ଲସ୍ ହେଇଯାଇଛି ବୋଲି?
ମାନିବାକୁ ତ ପଡ଼ିବ ବିବେକ। ଯଦି ନତାଶାର ମେମୋରି ଲସ୍ ହେଇପାରେ, ଆଉ ସିଏ ଯଦି ସମସ୍ତଙ୍କୁ ବୋକା ବନେଇ ପାରିଥିଲା, ଆଉ ଏତେ ସବୁ ପରେ ତାକୁ ବିଲିଭ୍ ବି କରିଥିଲେ, ତାହେଲେ ତମକୁ କେମିତି ବିଲିଭ୍ କରିବେନି? ବାସ୍ ତମେ ଦେଖ ଆଗକୁ କ'ଣ ସବୁ ହଉଛି।
Hope so. Excuse me guys, ମୁଁ ଟିକେ ଆସୁଛି।
Okay.
Hello.
Mom, I am sorry, ମୁଁ ନା ଟିକେ ମଝିରେ ନର୍ଭସ୍ ହେଇଯାଇଥିଲି।
Oh my God, are you serious? I am so proud of you, dear. ତୋ ଜାଗାରେ ଆଉ କେହି ବି ଥାନ୍ତା, ଏଠି ପାଦ ପକେଇବା ପାଇଁ ସାହସ ବି କରିପାରିନଥାନ୍ତା।
Thank you so much, mom. Mom, ଜାଣିଛ, ଆଦି ଯେତେବେଳେ ମୋତେ ପ୍ରଥମ ଥର ମୁକ୍ତି ବୋଲି କହିଲେ, ମୁଁ ନିଜକୁ କେମିତି କଣ୍ଟ୍ରୋଲ କଲି ସେ କଥା କେବଳ ମୁଁ ହିଁ ଜାଣିଛି।
ଯଦି କେବେ ନର୍ଭସ୍ ଫିଲ୍ କରିବୁ, ତାହେଲେ ଗୋଟେ ସେକେଣ୍ଡ ପାଇଁ ପଛକୁ ବୁଲି ଚାହିଁବୁ, ତୋ ମମ୍ ତୋ ଛାଇ ହେଇକି ତୋ ପଛରେ ଠିଆ ହେଇଥିବ। And that's my promise.
Mom, ଯଦି ତମେ ନଥାନ୍ତ ତାହେଲେ କ'ଣ ହେଇଥାନ୍ତା?
ମୁଁ ନଥାନ୍ତେ ମାନେ ମୁଁ କୁଆଡ଼େ ଯାଇଥାନ୍ତି? ଭାବିନେ ମହାଦେବ ମୋତେ ଏଠିକି ଅମ୍ବିକାକୁ ରକ୍ଷା କରିବା ପାଇଁ ପଠେଇଛନ୍ତି। I am always there for you.
ଆଚ୍ଛା ମମ୍, ସେମାନେ ଏବେ କ'ଣ ଭାବୁଥିବେ?
ମତେ ଲାଗୁଛି ଇଏ ମ୍ୟାନେଜର ଏମାନଙ୍କୁ ବହୁତ ଆଗରୁ ଜାଣିଛି, ମାନେ ଇଏ ଅମ୍ବିକା ହିଁ।
ବିଲକୁଲ ନୁହଁ, ଇଏ ଅମ୍ବିକା ହେଇପାରିବନି। ଆଉ ମୁଁ ପ୍ରୁଭ୍ କରିଦେବି ଯେ ଇଏ ଅମ୍ବିକା ନୁହଁ, ଇଏ ହେଉଛି ମୁକ୍ତି, କେବଳ ମୁକ୍ତି। ସୀମା।
ଆଜ୍ଞା ମ୍ୟାଡ଼ାମ।
ଯାଅ, ଯାଇକି ଜେଜେମାକୁ ଡାକି ଆଣ ଆଉ ସ୍ପେଶାଲି ମେନସନ୍ କରିବ ଯେ ତାଙ୍କ ସୁନ୍ଦରୀ ଫେରି ଆସିଛି।
ମୁକ୍ତି ଦିଦି ଫେରି ଆସିଛନ୍ତି? କାଇଁ, କୋଉଠି?
ସେପଟକୁ ଦେଖ।
ମୁକ୍ତି ଦିଦି ଫେରି ଆସିଛନ୍ତି।
ସେ କେବଳ ଏବେ ନିଜକୁ ବାସ୍ କଣ୍ଟ୍ରୋଲ କରିକି ରଖିଛି, ଆଉ ଯେତେବେଳେ ଜେଜେମା ତା ସାମ୍ନାକୁ ଆସିବେ, ସେ ନା ସବୁ କିଛି ଭୁଲିଯିବ। ଆଉ ଯେମିତି ହିଁ ସେ ଜେଜେମାଙ୍କର ପାଦ ଛୁଇଁବ, ସେତେବେଳେ ପ୍ରୁଭ୍ ହେଇଯିବ ଇଏ ଅମ୍ବିକା ନୁହଁ, ଇଏ ହେଉଛି ମୁକ୍ତି।
ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।